ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଜି ଆମର ଟପିକ୍ ହେଲା, ଆମେ ଡିସ୍କସନ୍ କରିବା ଦୁବାଇରେ ଝିଅମାନଙ୍କ ପାଇଁ କେତେ ସେଫ୍ ଆଉ ରାତି ଟାଇମ୍ଟା, ମାନେ ଆଫ୍ଟର 12 ଓ କ୍ଲକ୍, ରାତିର 12ଟା ପରେ ଝିଅମାନଙ୍କ ପାଇଁ କେତେ ସେଫ୍। ଆମେ ଇଣ୍ଡିଆରେ ଦେଖୁଛନ୍ତି ଯେ ଝିଅମାନେ ବୁଲିଲେ ରାତିରେ କେତେ ମାନେ ଗୁଡ଼େ କେସ୍ ହେଉଛି, ଇଏ ହେଉଛି, କିନ୍ତୁ ଦୁବାଇରେ କେତେ ଦୂର ଏଇଟା ସେଫ୍ ମୁଁ ଆଜି ଆପଣଙ୍କୁ ଦେଖାଉଛି। ଏଇ ଟାଇମ୍ଟା ହେଲା ମୁଁ ରାତି 2ଟାରେ। ଦେଖନ୍ତୁ, ମୋ ଆପାର୍ଟମେଣ୍ଟର ବାହାରେ ଆମେ ଯାଇଛୁ। ଝିଅକୁ ସାଙ୍ଗରେ ଧରିକି ମୁଁ ଯାଇଛି ସେଠି କିଛି ସପିଂ କରିବା ପାଇଁକି। ଦେଖନ୍ତୁ, ଏଇଟା ଆପାର୍ଟମେଣ୍ଟର ବାହାରେ ତା'ର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। 12ଟା ପରେ ବି ମାନେ ଦେଖନ୍ତୁ କେତେ ଲାଇଟ୍ସ ଆଉ କେତେ ଗାଡ଼ି ଯାଉଛି। ରାତି 2ଟାରେ ଆପଣଙ୍କୁ ଲାଗିବନି, ଯେମିତି ଲାଗୁଛି ମାନେ ଦୁବାଇରେ ମର୍ଣ୍ଣିଂଟା ଏବେ ଷ୍ଟାର୍ଟ ହେଇଛି। କେତେ ଗାଡ଼ି ଦେଖନ୍ତୁ। ବହୁତ କମ୍ ଦୋକାନରେ ମାନେ କ୍ଲୋଜ୍ ଥାଏ, କମ୍ ଦୋକାନ, କିନ୍ତୁ ମ୍ୟାକ୍ସିମମ୍ ଦୋକାନ ରାତି ସାରା ଓପନ୍ ଥାଏ। ଏଇଠି ଦେଖନ୍ତୁ, ଆମେ ଡିନର୍ କରିସାରି ବାହାରକୁ ଯାଉଛୁ। କିଛି ମୋତେ ଗ୍ରୋସରୀ ଆଣିବାର ଥିଲା, କାହିଁକିନା ତା ପରଦିନ ମୋ ହଜବେଣ୍ଡଙ୍କର ଫ୍ରେଣ୍ଡସ୍ ମାନେ ଆସିବାର ଥିଲେ। ସେଥିପାଇଁ କି ମୁଁ କିଛି ଗ୍ରୋସରୀ ଜିନିଷ ଆଣିବାର ଥିଲା। ଦିନ ଟାଇମ୍ଟା ତ ବହୁତ ଭିଡ଼ ରହେ ମଲ୍ ହରିକା, ସେଥିପାଇଁ ଆମେ ଡିନର୍ କରିସାରି ବାହାରିଗଲୁ କିଛି ସପିଂ କରିବା ପାଇଁ। ଏଇଠି ଦେଖନ୍ତୁ, ୱାକେବୁଲ୍ ଡିଷ୍ଟାନ୍ସରେ ଥିଲା, ଆମେ ଚାଲି ଚାଲି ଯାଉଛୁ। ମୁଁ ଆପଣଙ୍କୁ ଦେଖାଉଛି ଭ୍ୟୁ। ଦେଖନ୍ତୁ, ରୋଡ଼ରେ କେମିତି ମାନେ ଗାଡ଼ି ସବୁ ଯାଉଛି। ଏତେ ରାତିରେ ବି ଲୋକମାନେ କେତେ ଆକ୍ଟିଭ୍ ଦେଖନ୍ତୁ, ପୁରା ମାନେ ଗାଡ଼ି ସବୁ ଯାଉଛି ବହୁତ ସ୍ପିଡ଼ରେ। ଆଉ ଲାଇଟ୍ସ ଦେଖୁଛନ୍ତି ତ, ମୁଁ ଆଗ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଦୁବାଇଟା ଏଭଳି ଲାଗେ ଯେମିତି ମାନେ ସବୁବେଳେ ତାଙ୍କର ଦିୱାଲି। ସବୁ ମାନେ ସବୁ ବିଲ୍ଡିଂରେ ଆପଣଙ୍କୁ ମାନେ ଲାଇଟ୍ସ ପୁରା ଲାଗିଥିବ, ମାନେ ସଜା ହେବା ପାଇଁକି ପୁରା ଲାଇଟ୍ ସବୁ ଲାଗିଥିବ। ଏଇଠି ଦେଖନ୍ତୁ, ଏତେ ରାତିରେ ବି ଦେଖନ୍ତୁ, ଏବେ ବାଜିଗଲାଣି ରାତି 2ଟା, ମାନେ ଆପଣଙ୍କୁ ଏଇଠି ଦେଖନ୍ତୁ କେତେ କ୍ରାଉଡ଼୍ ରହିଛି। ତାପରେ ଆପଣଙ୍କୁ ଦେଖନ୍ତୁ, ଆଗକୁ ମୁଁ ଦେଖାଉଛି ମଲ୍ ଭିତରେ ବି ଲୋକ, କେତେ ଲୋକ ରାତି 2ଟାରେ। ଅବଶ୍ୟ ଦିନ ଅପେକ୍ଷା ଟିକେ କମି ଯାଇଥାଏ, ମାନେ କ୍ରାଉଡ଼୍ କମିଯାଇଥାଏ। ସନ୍ଧ୍ୟାବେଳେ ଦିନରେ ଯେତେ କ୍ରାଉଡ଼୍ ଥାଏ, ରାତିରେ ଟିକେ କମିଯାଇଥାଏ। ଆପଣଙ୍କୁ ସପିଂ କରିବା ପାଇଁକି ବି ଟିକେ ସୁବିଧା, ସେଥିପାଇଁ ଆମେ ଦେଖନ୍ତୁ ଚାଲି ଚାଲିକି ଯାଉଛୁ। ଏଇଠି ଭ୍ୟୁଟା ଏନ୍ଜୟ କରନ୍ତୁ। ୟୁଏଇରେ ଯେତେ ମାନେ କଣ୍ଟ୍ରି ଅଛି, ସବୁଠି ମାନେ ଝିଅମାନଙ୍କ ପାଇଁ ବହୁତ ସେଫ୍। ଆପଣ ରାତିରେ ଚାଲ, ରାତି ସାରା ବି ଯଦି ବାହାରେ ବସିଲେ କି ଚାଲିଲେ, କେହି ଆପଣଙ୍କୁ ଅନେଇବାରେ ନାହିଁ, କେହି ଆମକୁ କମେଣ୍ଟ କରିବାରେ ନାହିଁ କି କାହିଁ ବସିଛି କି କାହିଁ ରାତିରେ ଚାଲିକି ଯାଉଛି କି ଖରାପ ନଜରରେ ଦେଖିବା, କେବେ ଏଠି ସେମିତି ହେଇନଥାଏ। ମାନେ କାହାକୁ ମାନେ କାହା ସହିତ କିଛି କାହାର ଯାଏ ଆସ ନାହିଁ। ଯେମିତି ମାନେ କାହାର ଆମେ ଧର ବସିଲୁ କି କ'ଣ କଲୁ, ସବୁ ଯେଝା କାମରେ ଯେଝା ମାନେ ଏଠି ବ୍ୟସ୍ତ। ଆଉ ୟାଙ୍କ ଗଭର୍ଣ୍ଣମେଣ୍ଟକୁ ମାନେ thanks, ଏତେ ସୁନ୍ଦର ୟାଙ୍କ ଗଭର୍ଣ୍ଣମେଣ୍ଟ, ମାନେ ଏତେ ଷ୍ଟ୍ରିକ୍ଟ, କୌଣସି କ୍ରାଇମ୍ ଏଠି ହେବାର ନାହିଁ। ସେଥିପାଇଁ ଝିଅମାନେ ବହୁତ ଆରାମରେ ସବୁ କାମରେ, ମାନେ ନାଇଟ୍ କାମ କରିକି ବି, ନାଇଟ୍ ସିଫ୍ଟ କରିକି ବି ଆରାମସେ ସେମାନେ ମାନେ ଫେରନ୍ତି। ଆପଣ ଚାହିଁଲେ ବି ଏଇ ଟାଇମ୍ରେ ରାତି 2ଟା 3ଟାରେ ବି କ୍ୟାବ୍ ବୁକ୍ କରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ। ଧର ଆପଣ କେଉଁଠି ସାଙ୍ଗ ସହିତ ଦେଖା କରିବାର ଅଛି କି କାହା ସହିତ ଦେଖା କରିବାର ଅଛି, ଆପଣ ଆରାମସେ ଯାଇପାରିବେ। ଆଉ ମାନେ ଆପଣଙ୍କୁ ମାନେ କିଛି ଡରିବାର ନାହିଁ କି କ୍ୟାବ୍ ବାଲା କୁଆଡ଼େ ନେଇଯିବେ କି ଲୋକ କିଏ ହଇରାଣ କରିବେ, ରାତିରେ ଆପଣ ବାହାରେ ବସିଲେ ହଇରାଣ କରିବେ କି କ'ଣ। କାହାର ଏଠି କାହା ସହିତ ଯାଏ ଆସ ନାହିଁ। ଆଉ ଝିଅମାନଙ୍କ ପାଇଁକି ମେନଲି ବହୁତ ସିକ୍ୟୋର ସେମାନେ, ମାନେ କିଛି ଏତେ ସିକ୍ୟୁରିଟି ଏତେ ତାଙ୍କର ବଢ଼ିଆ ଟାଇଟ୍, ଆପଣ ମାନେ କିଛି ତାଙ୍କର କ୍ରାଇମ୍ ହିଁ ହୁଏନି। ଝିଅମାନଙ୍କ ସହିତ ସେମାନେ ବହୁତ ମାନେ ସମ୍ମାନ ଦେଖାନ୍ତି। ଆଉ ୟୁଏଇର ସେଇଟା ଭଲ, ଅଲଗା କଣ୍ଟ୍ରିଜ୍ ଠାରୁ ୟୁଏଇର ସେଇଟା ମାନେ ବହୁତ ମେରିଟ୍। ମାନେ ତାଙ୍କର ଗଭର୍ଣ୍ଣମେଣ୍ଟ ଏତେ ବଢ଼ିଆ, ଆପଣ ଭାବିପାରିବେନି। ମାନେ ଲୋକଙ୍କର ମେଣ୍ଟାଲିଟି ବି ବହୁତ ଭଲ, ସେମାନେ ଝିଅମାନଙ୍କୁ ବହୁତ ସମ୍ମାନ ଦେଖନ୍ତି। ଦେଖନ୍ତୁ, ଏଇଠି ଆମେ ପଳେଇ ଆସିଲୁ ନେଷ୍ଟୋ। ଏଇଟା ସୁପର ମାର୍ଟ, ଗୋଟେ ବହୁତ ବଡ଼ ମଲ୍ଟେ। ଆଉ ଉପରେ ହେଲା ମାନେ କ୍ଲଥ୍ସର ସେକ୍ସନ୍ ଅଛି, ଆଉ ତଳେ ଦେଖନ୍ତୁ ଭେଜିଟେବୁଲ୍, ସବୁ ପ୍ରକାର ଫ୍ରୁଟ୍ସ, ଭେଜିଟେବୁଲ୍ସ, ଆପଣଙ୍କୁ ସବୁ ଜିନିଷ ମିଳିବ ଏଇଠି। କେତେ ପ୍ରକାର ଫ୍ରୁଟ୍ସ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ପ୍ରକାର। ଆପଣ ଜାଣିପାରୁଥିବେ, ଦେଖୁଥିବେ କେତେ କେତେ ମାନେ ପଇଡ଼ ଦେଖନ୍ତୁ, ଏଗୁଡ଼ା ଶ୍ରୀଲଙ୍କାନ ପଇଡ଼।
ମାନେ ସବୁ ଫ୍ରୁଟ୍ସ ଆପଣଙ୍କୁ ମିଳିବ। ଏଇଠି ଦେଖନ୍ତୁ, ନମକିନ୍ ଜିନିଷ ସବୁ, ରେଡ଼ିମେଡ଼୍ ନମକିନ୍ ଜିନିଷ ବି ଏଠି ମିଳୁଛି। ଆଉ ସବୁଠି ଏଇଠି ମାନେ ଯେଉଁ ଜିନିଷ ଯେଉଁଠି ତା ଉପରେ ଟ୍ୟାଗ୍ରେ ଲେଖା ହେଇଥାଏ। ଆଉ ସବୁ କଣ୍ଟ୍ରିରୁ ବିଭିନ୍ନ, ଦୁବାଇରେ ଆପଣଙ୍କୁ ବିଭିନ୍ନ କଣ୍ଟ୍ରିର ପ୍ରଡ଼କ୍ଟ ଆପଣଙ୍କୁ ମିଳିବ। ସବୁ ଖାଇବା ଫୁଡ଼୍ ବି ଆପଣଙ୍କୁ ସବୁ କଣ୍ଟ୍ରିର ଆପଣଙ୍କୁ ମିଳିବ। ଏଗୁଡ଼ା ହେଲା ଦେଖନ୍ତୁ, ଏଗୁଡ଼ା ଫ୍ରୋଜେନ୍ ଜିନିଷ। ଏଠି ନନଭେଜ୍ ଅଛି, ଭେଜ୍ ଅଛି, ଆପଣଙ୍କୁ ଯାହା ବି ଦରକାର, ବର୍ଗର ହଉ ଆଉ ଟିକା ହଉ, ଏମିତିକି ଆପଣଙ୍କୁ ଚିଙ୍ଗୁଡ଼ି ବି ସବୁ ଫ୍ରୋଜେନ୍ ଚିକେନ୍, ଏଗୁଡ଼ା ଭେଜିଟେବୁଲ୍ ସବୁ କଟ୍ ସବୁ ଦେଖନ୍ତୁ, ସେଗୁଡ଼ା ବି ମିଳୁଛି ମାନେ ଫ୍ରୋଜେନ୍। ଆପଣ ସବୁ ପ୍ରକାର ଜିନିଷ ଆପଣ ପାଇବେ ଫ୍ରୋଜେନ୍। ଏଠି ଦେଖନ୍ତୁ, ଆଇସ୍କ୍ରିମ୍ ସବୁ କେତେ ସବୁ ଭେରାଇଟିର ଆଇସ୍କ୍ରିମ୍, ସବୁ କଣ୍ଟ୍ରିର ବିଭିନ୍ନ ଟାଇପ୍ର ଆଇସ୍କ୍ରିମ୍ ସବୁ ମିଳୁଛି ଆପଣଙ୍କୁ। ସବୁ ଅଲ୍ ଇନ୍ ୱାନ୍ ଏଠି ମିଳିବ। ନେଷ୍ଟୋରେ ବହୁତ ବ୍ରାଞ୍ଚ ଅଛି, ଦୁବାଇର ବ୍ରାଞ୍ଚ ଅଛି, ସାରଜାର ବ୍ରାଞ୍ଚ ଅଛି, ବହୁତ ଗୁଡ଼ିଏ ବ୍ରାଞ୍ଚ ଏଠି। କିନ୍ତୁ କ୍ୱାଲିଟି ଭଲ ଆଉ ଜିନିଷ ବି ଭଲ, ମାନେ ପ୍ରାଇସ୍ ଅନୁସାରେ ଜିନିଷ ବି ଭଲ। ଆଉ ସବୁ ଯାକ ଗୋଟେ ଜାଗାରେ ଆପଣ ପାଇପାରିବେ। ଏଠି ଦେଖନ୍ତୁ, ପନିର ଅଛି ଆପଣଙ୍କୁ ମାନେ ଏଇଠି ଡ୍ରାଏ ଫ୍ରୁଟ୍ସ ଦେଖନ୍ତୁ, ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଆଉ କ୍ୱାଲିଟି ଅନୁସାରେ ତା'ର ରେଟ୍ ବି ଲେଖା ହେଇଛି, ଦିରାମରେ ଲେଖା ହେଇଛି। ଆପଣ ସେଇଟା କନଭର୍ଟ କରିଦେବେ। ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ମୁଁ ଜଷ୍ଟ ଟିକେ ଟିକେ ଆପଣଙ୍କୁ ଦେଖୁଛି। ସବୁ ଯାକ ତ ମାନେ ପୁରା ବୁଲେଇକି ଦେଖିବା ମାନେ ଅସମ୍ଭବ। ଆପଣ କ୍ଲିପ୍ ଦେଖି ଏଠି ଦେଖନ୍ତୁ, ଏଗ୍ ସବୁ ବିଭିନ୍ନ ଟାଇପ୍ର ଏଗ୍ ଆଉ ବିଭିନ୍ନ କଣ୍ଟ୍ରିର ଏଗ୍ ହେଲା। ଆପଣଙ୍କୁ ସବୁ ପ୍ରକାର ଏଗ୍ ଏଠି ମିଳିଯିବ, ସବୁ ଟାଇପ୍ର ମାନେ ଏଗ୍ ଏଠି ମିଳିବ। ଦେଖନ୍ତୁ, ସାଇଜ୍ ବି ଡିଫରେନ୍ସ ଅଛି, ଛୋଟ ଟିକେ ଅଛି, ବଡ଼ ଟିକେ ଅଛି। ମାନେ କୁଏଲ୍ ଏଗ୍ ଅଛି, ହେନ୍ ଏଗ୍ ଅଛି, ହେନ୍ ଏଗ୍ର ବି ବହୁତ ପ୍ରକାର ଅଛି। ଏଇଟା ଇଣ୍ଡିଆନ୍ ମଟନ୍ ଦେଖନ୍ତୁ, ଏଇଟା ଖାଲି ଇଣ୍ଡିଆନ୍ ମଟନ୍ ଆପଣଙ୍କୁ ଦେଖାଉଛି। ଅଲଗା ସାଇଡ଼୍ରେ ପାକିସ୍ତାନ, ଅଷ୍ଟ୍ରେଲିଆ ସବୁ କଣ୍ଟ୍ରି ଅଛି। ଏଠି କ୍ରାବ୍ ଅଛି, ଏଇଟା ଫିସ୍ ସେକ୍ସନ୍। ଏଠିରେ କ୍ରାବ୍ ଅଛି, ଚିଙ୍ଗୁଡ଼ି ଅଛି, ମାଛ ଆପଣ ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ମୁଁ ତ ଜାଣିନି ତାଙ୍କ ନାଁ, ଆପଣ ଯଦି କିଏ ଜାଣିଥିବେ କମେଣ୍ଟରେ ମୋତେ କହିବେ। ଏଇଠି ଦେଖନ୍ତୁ, ଏଗୁଡ଼ା କି ମାଛ ମୁଁ ତାଙ୍କୁ ଜାଣିନି, ନା ନାଁ ଜାଣିନି। ଆଉ ଭାକୁର ରୋହି ମୁଁ ଜାଣିଛି, ଟିଲାପିଆ ଏମିତି ସବୁ ମିଳେ, ସବୁ ପ୍ରକାର ମାଛ। ଏଇଠି ଦେଖନ୍ତୁ, ଡୋନଟ୍ସ, ବେକେରୀ ସେକ୍ସନରେ ସବୁ ବେକ୍ ଜିନିଷ ଦେଖନ୍ତୁ, କେତେ ପ୍ରକାର କେକ୍, ବିଭିନ୍ନ ପ୍ରକାର ରେଡ଼ିମେଡ଼୍ କେକ୍ ଆପଣଙ୍କୁ ମିଳିବ। ସବୁ ଜିନିଷ ଏଇଠି ଆଭେଲେବୁଲ୍। ବାର୍ଥଡ଼େ ପାଇଁକି ଆପଣ ସାଙ୍ଗେ ସାଙ୍ଗେ ଆସିକି ସାଙ୍ଗେ ସାଙ୍ଗେ ବି ସେଠୁ ସେମାନଙ୍କର ମାନେ ଡେଲିଭରି ଅଛି, ଆପଣ ନେଇପାରିବେ। ଏଇଠି ଦେଖନ୍ତୁ, ଭେଜିଟେବୁଲ୍ସ ଦେଖନ୍ତୁ, ସବୁ ପ୍ରକାର ଭେଜିଟେବୁଲ୍ ଆପଣ ସବୁ କିଛି ପାଇବେ। ଏଇଠି ବେକ୍ ସେକ୍ସନରେ ଦେଖନ୍ତୁ, ସବୁ କେକ୍ ଅଛି, ବ୍ରେଡ଼୍ ଅଛି, ଆପଣଙ୍କୁ ସବୁ ତା ଉପରେ ପ୍ରାଇସ୍ ଲେଖା ହେଇଛି। ଆଉ ଆପଣ ଯେଉଁ ଜିନିଷ ବି ନେବେ ତା ଉପରେ ବି ପ୍ରାଇସ୍ ଲେଖା ହେଇଛି, ଆପଣ ସେଇଠି ଦେଖିକି ଆପଣ ନେଇପାରିବେ। ରାତିରେ ବି ଦେଖନ୍ତୁ, ରାତିରେ ବି କେତେ ଛୋଟ ଛୋଟ ପିଲା ବି ବୁଲୁଛନ୍ତି, ମାନେ ବାପା ମା' ନେଇକି ଆସିଛନ୍ତି ଆଉ କେତେ ବଢ଼ିଆରେ ପିଲା ସପିଂ କରୁଛନ୍ତି। ଏଇଠି ଦେଖନ୍ତୁ, ସବୁ ମାନେ କୁକ୍ଡ ଫୁଡ଼୍, ବିରିୟାନୀ ହଉ, ଟିକ୍କା ହଉ, ଚିକେନ୍ ଟିକ୍କା, ସବୁ ପ୍ରକାର ଚାଉମିନ୍, ଭେଜ୍ ଚାଉମିନ୍ ସବୁ ଏମିତି ରେଡ଼ିମେଡ଼୍ ବନା ହେଇକି ବି ବିକ୍ରି ହୁଏ। ସେଇଟା ଆପଣଙ୍କୁ ୱେଟ୍ କରିକି ନେବାକୁ ପଡ଼ିବ। ଏତିକି ଗ୍ରାମ, ଧର 500 ଗ୍ରାମ ନେବେ ତା'ର ପ୍ରାଇସ୍, କି 1 କିଲୋ ବିରିୟାନୀ ନେବେ ତା'ର ପ୍ରାଇସ୍, ସେମାନେ ଓଜନ କରିକି ଦେବେ। ଏଇଠି ଦେଖନ୍ତୁ, କ୍ରସିଆଣ୍ଟ ବିସ୍କେଟ୍, ସବୁ ବିଭିନ୍ନ ପ୍ରକାରର ବିସ୍କେଟ୍ ଆପଣଙ୍କୁ ଏଠି ମିଳିବ। ଏଇଠି ମୁଁ ଦେଖୁଥିଲି ଚିଙ୍ଗୁଡ଼ି, ଦେଖନ୍ତୁ ଫ୍ରୋଜେନ୍ ଚିଙ୍ଗୁଡ଼ି। ଏଇଟା ଥିଲା ମାନେ 1 କିଲୋକୁ 21 ଦିରାମ ପାଖାପାଖି ଥିଲା, ମାନେ ଅଫର୍ରେ ଗୋଟେ ଗୋଟେ ଫ୍ରି ଥିଲା। ଆଉ ଚିଜ୍ ଦେଖନ୍ତୁ, ଆଉ ଏଠି ସବୁ ପ୍ରକାର ଦେଖନ୍ତୁ ଚିପ୍ସ ଅଛି, ବାନାନା ଚିପ୍ସ ଅଛି, କେକ୍ ଅଛି, କପ୍ କେକ୍ ଅଛି। ଏଠି ମିଲ୍କ ଦେଖନ୍ତୁ, ଏଠି 1 ଲିଟର, 2 ଲିଟର ସବୁ ମିଲ୍କ ଅଛି, ଜାର୍, ଦହି ଅଛି, ଲବାନ ଅଛି, ଆଉ ବିଭିନ୍ନ ପ୍ରକାରର ୟୋଗର୍ଟ ଅଛି। ଆପଣ ଚିଜ୍ ବି ସବୁ କଣ୍ଟ୍ରିର ଚିଜ୍ ପାଇବେ, ବିଭିନ୍ନ ପ୍ରକାର ଭେରାଇଟିର ବି ଚିଜ୍ ଆପଣଙ୍କୁ ମିଳିବ। ଆଉ ମୁଁ କ'ଣ କ'ଣ ଆଣିଲି ତା'ର ଗୋଟେ ବି ବ୍ଲଗ୍ କରିକି ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଆପଣ ସବୁ ଜିନିଷ ଗୋଟିଏ ଜାଗାରୁ ପାଇପାରିବେ। ଦେଖନ୍ତୁ, ଫାଙ୍କା ବି ଥିଲା, ସେଥିପାଇଁ ଆମେ ଆରାମରେ ମାନେ କିଣିକି, ଏତେ ରାତିରେ ବେଶୀ ଲୋକ ନଥିଲେ, ବହୁତ କମ୍ ଲୋକ ଥିଲେ ତାଙ୍କର।
ତାଙ୍କର ସେଲ୍ସମ୍ୟାନ୍ ମାନେ ସବୁ ରେଡ଼ି କରୁଥିଲେ ଜିନିଷ ନେକ୍ସଟ ଡେ ପାଇଁକି। ଆଉ ଯାହା ସବୁ ପୁରେଇବାର ଥିଲା ସେମାନେ ଫ୍ରୋଜେନ୍ ଜିନିଷ ସବୁ, ମାନେ ଲାଷ୍ଟ ଟାଇମ୍ ରାତି ହେଇଗଲାଣି, ସେଥିପାଇଁ ଆଉ ବେଶୀ ଲୋକ ନଥିଲେ, ସେଥିପାଇଁ ତାକୁ ସବୁ ରେଡ଼ି କରିକି ଭିତରେ ଫ୍ରୋଜେନ୍ ଜିନିଷ ପୁରଉଥିଲେ। ଦେଖନ୍ତୁ କେତେ ମାନେ ମାଛ, ଏଇଟା କି ମାଛ ମୁଁ ଜାଣିନି। ଆପଣ ଦେଖିବେ, ଯଦି ଜାଣିଥିବେ ତା ମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯେଉଁମାନେ ଦୁବାଇରେ ରହିଥିବେ, ସେମାନେ ତ ନିଶ୍ଚିତ ନେଷ୍ଟୋ ଯାଇଥିବେ। ଯେଉଁମାନେ ଯାଇନାହାନ୍ତି, ପ୍ଲିଜ୍ ଯାଆନ୍ତୁ, ସପିଂ କରନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଭିଡ଼ିଓଟି ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।